ଜୟ ଜଗନ୍ନାଥ, ନମସ୍କାର। ସ୍ୱର୍ଣ୍ଣଲତା ମହାରଣା, ବଡ଼ସଙ୍ଗ ନୂଆସାହି, ପୁରୀ। କବିତାର ଶୀର୍ଷକ ବାପା। କେଉଁଠୁ କରିବି, କେମିତି କରିବି ବାପାଙ୍କ ଗୁଣ ବର୍ଣ୍ଣନ? ଗୋଟେ ଦିନ କଥା କୋଟି ଯୁଗ ହୁଏ, ଯେମିତି ପୋଥି ପୁରାଣ, ଯେମିତି ପୋଥି ପୁରାଣ। ପିତା ଧର୍ମ ପିତା ସ୍ୱର୍ଗ ଯେ, ପିତା ହିଁ ଅଟନ୍ତି ପରମ ତପ। ଜନ୍ମଦାତା ପୁଣି ପାଳନ କରତା, ସାକ୍ଷାତ ଦେବ ସ୍ୱରୂପ, ସାକ୍ଷାତ ଦେବ ସ୍ୱରୂପ। ଆଙ୍ଗୁଠି ଧରି ସେ ଚାଲିବା ଶିଖାନ୍ତି ଅଳି ଅଝଟକୁ ସହି। ଭାବୁଥାନ୍ତି ବୁଢ଼ା କାଳର ସାହାରା, ଆଶାବାଡ଼ି ମୋର ଏହି, ଆଶାବାଡ଼ି ମୋର ଏହି। ବାପାଙ୍କର ଆଖି ତୁଣ୍ଡର ଆକଟ ସନ୍ତାନର ଉପକାର। କୁସୁମିତ ହେଉଥାଏ ଚଲାପଥ, ଅନ୍ୟକୁ ଦିଏ ସଂସ୍କାର, ଅନ୍ୟକୁ ଦିଏ ସଂସ୍କାର। ଦିନ ମଜୁରିଆ ହୋଇଥାନ୍ତୁ ଅବା ହୋଇଥାନ୍ତୁ ଅଫିସର, ବାପା ପଣିଆରେ ତାରତମ୍ୟ ନାହିଁ, ହୃଦ ବିଶାଳ ଉଦାର, ହୃଦ ବିଶାଳ ଉଦାର। ମୁଣ୍ଡ ଝାଳ ତୁଣ୍ଡେ ମାରୁଥାନ୍ତି ହେଲେ ମନରେ ଶୋଚନା ନାହିଁ। ସନ୍ତାନଙ୍କୁ ଉଚ୍ଚ ସିଡ଼ି ଚଢ଼ାଇବେ, କାମନା ତାଙ୍କର ଏହି, କାମନା ତାଙ୍କର ଏହି। ପିତୃସତ୍ୟ ପାଇଁ ରାମ ବନେ ଗଲେ, ପାଇଲେ ତ କେତେ ଦୁଃଖ। ପିତୃ କଲ୍ୟାଣରେ ସାଉଁଟିଲେ ଯଶ, ପୌରଷ ସ୍ୱର୍ଗ ସୁଖ, ପୌରଷ ସ୍ୱର୍ଗ ସୁଖ। ପିତା ଘନ ଛାୟା ବଟ ସନ୍ତାନର, ଦୁଃଖ ସହି ସୁଖ ଦେଇ। ବାପାଙ୍କର ଋଣ ଶୁଝି ହୁଏ ନାହିଁ, ରହେ ଖାଲି ସ୍ମୃତି ହୋଇ, ରହେ ଖାଲି ସ୍ମୃତି ହୋଇ, ରହେ ଖାଲି ସ୍ମୃତି ହୋଇ। ଜୟ ଜଗନ୍ନାଥ, ନମସ୍କାର।